ଅଶ୍ଳୀଳ ଭିଡିଓ ଦେଖାଇ 8,80,000 ଲୁଟ୍। ବ୍ୟବସାୟୀଙ୍କୁ ବ୍ଲାକମେଲ୍ କରି ମରାଗଲା ଚୂନ। ପ୍ରଥମେ ନେଲା 17,000, ତାପରେ ନେଇଗଲା ପାଖାପାଖି 9 ଲକ୍ଷ ଟଙ୍କା। ଜଣେ ବୃଦ୍ଧ ବ୍ୟବସାୟୀଙ୍କ ସହ ଘଟିଥିବା ଏହି ଘଟଣା ସମାଜରେ ବଢ଼ୁଥିବା ସାଇବର ଠକେଇ ଓ ବ୍ଲାକମେଲିଂର ଭୟଙ୍କର ଚିତ୍ରକୁ ପୁଣି ଥରେ ସାମ୍ନାକୁ ଆଣିଛି। ପୂର୍ବରୁ ସାଇବର ଠକେଇର ଅନେକ ଘଟଣା ଏମିତି ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ଜଣେ ବ୍ୟବସାୟୀଙ୍କ ସହ ବଡ଼ କାଣ୍ଡ ଘଟାଇଛନ୍ତି ଦୁଇ ଲୁଟେରା। ଟ୍ରେନ୍ ଯାତ୍ରାରୁ ସୃଷ୍ଟି ହୋଇଥିବା ଛୋଟିଆ ସମ୍ପର୍କ ବଡ଼ ଠକେଇରେ ପରିଣତ ହୋଇଛି। ପରେ କିସ୍ତି ମାଧ୍ୟମରେ ବୃଦ୍ଧ ବ୍ୟବସାୟୀଙ୍କୁ ଦେବାକୁ ପଡ଼ିଛି 8,80,000 ଟଙ୍କା। ଅହମ୍ମଦାବାଦର ଏହି ଘଟଣା। 2023 ମସିହାରେ ପଞ୍ଜାବ ଯାଉଥିବା ସମୟରେ ବ୍ୟବସାୟୀଙ୍କ ସହ ନିଖିଲ ଖୁରାନା ନାମକ ଜଣେ ବ୍ୟକ୍ତିଙ୍କ ପରିଚୟ ହୋଇଥିଲା। ପରେ ସେହି ପରିଚୟ ବିଶ୍ୱାସରେ ବଦଳିଲା। ନିଖିଲ ନିଜର ଆର୍ଥିକ ସମସ୍ୟା ଓ ମାଙ୍କ ଅସୁସ୍ଥତାର କଥା କହି ବ୍ୟବସାୟୀଙ୍କୁ ସହାୟତା ମାଗିଲେ। ବ୍ୟବସାୟୀ ମଧ୍ୟ ପ୍ରଥମେ 17,000 ଟଙ୍କା ପଠାଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବଢ଼ିଲା। କିଛି ଦିନର ବନ୍ଧୁତା ପରେ ନିଖିଲ ବୃଦ୍ଧଙ୍କୁ ଅଶ୍ଳୀଳ ଭିଡିଓ ଓ ମେସେଜ ପଠାଇବା ଆରମ୍ଭ କରିଥିଲେ। ଭିଡିଓ କଲ୍ ମାଧ୍ୟମରେ ତାଙ୍କ ଆପତ୍ତିଜନକ ଭିଡିଓ ରେକର୍ଡ କରିଥିଲେ। ଆଉ ସେହି ଭିଡିଓକୁ ଅସ୍ତ୍ର କରି ବ୍ଲାକମେଲ୍ ଆରମ୍ଭ ହେଲା। ପରେ ସାହିଲ ଖୁରାନା ବୋଲି ଅନ୍ୟ ଜଣେ ଯୁବକ ନିଜକୁ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ବୋଲି ପରିଚୟ ଦେଇ ବୃଦ୍ଧଙ୍କ ଉପରେ ଅଧିକ ଚାପ ପକାଉଥିଲେ ଆଉ ବ୍ଲାକମେଲ୍ କରି 15 ଲକ୍ଷ ଟଙ୍କା ଦାବି କରିଥିଲେ। ନହେଲେ ଭିଡିଓଟି ପରିବାର ଓ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ତେଣୁ ସାମାଜିକ ଲଜ୍ଜା ଭୟରେ ବ୍ୟବସାୟୀ ଏକାଧିକ କିସ୍ତିରେ ମୋଟ 8,80,000 ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି। ଏତିକିରେ ବ୍ଲାକମେଲରଙ୍କ ମନ ଶାନ୍ତି ହୋଇନଥିଲା। ସେମାନେ ବାରମ୍ବାର ଟଙ୍କା ଦାବି କରିବାରୁ ଶେଷରେ ବୃଦ୍ଧ ବ୍ୟବସାୟୀ ସାହସ ଦେଖାଇ ସାଇବର କ୍ରାଇମ୍ ହେଲ୍ପଲାଇନ୍ ସହିତ ସମ୍ପର୍କ କରି ଖୋଖରା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ଠକେଇ ଓ ସାଇବର ଅପରାଧ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବୃଦ୍ଧ ବ୍ୟବସାୟୀଙ୍କ ଏହି ଘଟଣା ଯେମିତି ସମାଜକୁ ସତର୍କ କରାଇଛି। ଅଜଣା ଲୋକଙ୍କୁ ଅତି ଶୀଘ୍ର ବିଶ୍ୱାସ କଲେ ଜୀବନରେ ବଡ଼ କ୍ଷତି ହୋଇପାରେ ବୋଲି କହିଛନ୍ତି। Bureau report, OTV.